କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଟେଲି ଧାରାବାହିକ ସହିତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଏହି ପ୍ରସିଦ୍ଧ ଅଭିନେତା। ତେବେ ତାଙ୍କର ମୃତ୍ୟୁକୁ ନେଇ ଏନେଇ ମନୋରଞ୍ଜନ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଏହି ପ୍ରସିଦ୍ଧ ଅଭିନେତାଙ୍କ ଜନ୍ମ 1984 ମସିହା ମେ 12ରେ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ବିଗତ କିଛି ଦିନ ଧରି ସେ କର୍କଟରେ ପୀଡ଼ିତ ହୋଇଥିଲେ, ଜୀବନ ସହ ସଂଗ୍ରାମ କରୁଥିଲେ। ଏହି ଅଭିନେତାଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ପରମ କୃପାଳୁ ପରମେଶ୍ୱର ତାଙ୍କୁ ନିଜ ଚରଣରେ ସ୍ଥାନ ଦିଅନ୍ତୁ ଓ ପରମ ଶାନ୍ତି ଦିଅନ୍ତୁ। ତାଙ୍କ ପରିବାରକୁ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ସୂଚନା ଥାଉ କି ଅଭିନେତା ନଟୁକାକା କେବଳ ଟିଭି ନୁହେଁ ବରଂ ଫିଲ୍ମରେ ବି ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ମନ କିଣିପାରିଛନ୍ତି। ସେ 1960 ମସିହାରେ ଅଶୋକ କୁମାରଙ୍କ ଫିଲ୍ମ ମାସୁମରେ ଶିଶୁ କଳାକାର ଭାବରେ ନଜର ଆସିଥିଲେ। ଏହାପରେ ତେରେ ନାମ ଓ ଖାକି ଭଳି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ହାସ୍ୟାତ୍ମକ ଅଭିନୟକୁ ମନୋରଞ୍ଜନ ଦୁନିଆ କେବେ ବି ଭୁଲି ପାରିବ ନାହିଁ। ଶୋର ପ୍ରଯୋଜକ ଅସିତ କୁମାର ଘନଶ୍ୟାମ ନାୟକଙ୍କ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ଆମ ସ୍ନେହରେ ନଟୁକାକା ଆଉ ଆମ ଗହଣରେ ନାହାନ୍ତି। ତେବେ ଟିଭିର ଲୋକପ୍ରିୟ ସିରିଏଲ ତାରକା ମେହେତା କା ଉଲ୍ଲା ଚଷମାର ନଟୁକାକା ତଥା ଘନଶ୍ୟାମ ନାୟକଙ୍କ ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ମନୋରଞ୍ଜନ ଦୁନିଆରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।